କଟକ ଆଠଗଡ଼ରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ମାମଲାରେ ଆକ୍ସନ। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପାଇଁ ଡିଓଙ୍କ ସୁପାରିଶ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସ୍ପି। ଆଜି ଓଲଟିଥିଲା ଛାତ୍ରୀଙ୍କୁ ନେଇ ଯାଉଥିବା ଭ୍ୟାନ୍। ଜଣଙ୍କର ମୃତ୍ୟୁ ସହ 20 ହୋଇଥିଲେ ଆହତ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ତନାଘନା। ଛାନଭିନ କରୁଛି ନୟାପଲ୍ଲୀ ଥାନା ପୋଲିସ। ଅନୁଧ୍ୟାନ ପାଇଁ ପହଞ୍ଚିଲେ ଡିସିପି। ଘରେ କେହି ନଥିବା ବେଳେ ପଶି ଲକର ତାଡ଼ି ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଉଲ୍ଲେଖନୀୟ ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପ୍ରଦାନ କରାଗଲା ପୋଲିସ ସେବା ପଦକ। ଲୋକସେବା ଭବନରେ ପୋଲିସ ସେବା ପଦକ ପ୍ରଦାନ କଲେ ରାଜ୍ୟପାଳ। 2024 ପାଇଁ 18 ଜଣଙ୍କୁ ମିଳିଲା ରାଜ୍ୟପାଳ ପଦକ। ଦେଶବ୍ୟାପୀ 76ତମ ସାଧାରଣତନ୍ତ୍ର ଦିବସର ଧୁମ୍। ରିପବ୍ଲିକ ଡେ ପରେଡରେ କମ୍ପିଲା ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ। ଗଣତନ୍ତ୍ର ଦିବସରେ ସାରା ବିଶ୍ୱକୁ ଶକ୍ତି ଓ ଶୌର୍ଯ୍ୟ ଦେଖାଇଲା ଭାରତ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ କଳା ସଂସ୍କୃତିର ଐତିହ୍ୟ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀରେ ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟରେ ବି ମହାସମାରୋହରେ ପାଳନ ହେଲା ଗଣତନ୍ତ୍ରର ଉତ୍ସବ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଉତ୍ସବରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। 43 ମାର୍ଚିଂ କଣ୍ଟିଜେଣ୍ଟ ସହିତ ଚିତ୍ତାକର୍ଷକ ଡେୟାର ଡେଭିଲ୍ ଶୋ, ମନମୋହିଲା ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। କଟକରେ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ କହିଲେ, ଚାଲିଛି 73,000 କୋଟିର ରେଳ ଓ 20,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ। ସେପଟେ ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସିବା ନେଇ କଲେ ଘୋଷଣା। ପୌର ଓ ପଞ୍ଚାୟତ ପୂର୍ବରୁ ବିଜେଡିର ସାଂଗଠନିକ ପ୍ରସ୍ତୁତି। ଦଳର ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ଭାଙ୍ଗିଲା ପ୍ରମୁଖ ସଂଗଠନ। ମହିଳା, ଯୁବ, ଛାତ୍ର ସାମୁଖ୍ୟ ଓ ଲିଗାଲ ସେଲ୍ ଡିଜଲ୍ଭ। ଖୁବ୍ ଶୀଘ୍ର ନୂଆ କମିଟି ଘୋଷଣା କରିବେ ସଭାପତି ନବୀନ ପଟ୍ଟନାୟକ।